ତ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲିଣି ମାର୍କେଟକୁ ଯିବା ପାଇଁ ବର୍ତ୍ତମାନ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ କେତେଟା ହେଇଛି ମୁଁ କହିଦେଉଛି, ରହିଥିବ। ବାବାରେ, 6ଟା 50 ବାଜିଗଲାଣି। ତ ସାଙ୍ଗମାନେ, 6ଟା 50 ହେଇଗଲାଣି ସକାଳୁ ସକାଳୁ, ସକାଳ 6ଟା 50 ଟାଇମ୍ ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓ ଟିକେ ଏଇଠୁ ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ଘରେ କ'ଣ କ'ଣ କରୁଛନ୍ତି, ଘରେ ସବୁ କିଏ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ତାପରେ ଆମେ ଡାଇରେକ୍ଟ ପଳେଇବା ମାର୍କେଟକୁ। ବର୍ତ୍ତମାନ 6ଟା 50 ହେଇଗଲାଣି, ଟାଇମ୍ ବି ହେଇଯାଇପାରେ। 7:30ରେ ଷ୍ଟାଣ୍ଡରେ ଏଣ୍ଟ୍ରି ଅଛି, ବୁଝିଲେ କି? ତା 7:30ରୁ 7:30 କିମ୍ବା 31 ହେଇଗଲା ମାନେ ଆଉ ଏଣ୍ଟ୍ରି ମିଳିବନି। 7:30 ରାଇଟ୍, 7:30 ମାନେ ରାଇଟ୍ 7:30। ତ ଚାଲନ୍ତୁ ଟିକେ ନଜର ପକାଇଦେବା ଘରେ ସବୁ କିଏ କିଏ କ'ଣ କରୁଛନ୍ତି। କୁନି ପୁଅ, ଟାଟା ଟାଟା କରିଦିଅ ଟିକେ, ଟାଟା କରିଦିଅ।
ଆଙ୍ଗୁଳି ପାଟିରେ ନାହାନ୍ତି।
ଆଙ୍ଗୁଳି ପାଟିରେ ନାହାନ୍ତିନି ଗଇ। ତମେ ଟିକେ ଟାଟା କରିଦିଅ।
ଟାଟା।
ବାଟା ଟାଟା କଲେନି। ଆଉ ତାଙ୍କର ଆମ ବଡ଼ ପୁଅ ଏଠି ବସିକି ପାଠ ପଢ଼ୁଛନ୍ତି, ଗାଁରେ ପକେଇକି ଅ ଆ ଲେଖିଲେଣି। ବଡ଼ ପୁଅ, ଟିକେ ଟାଟା କରିଦିଅ। ଆଉ ରାଗିଛ? ଟାଟା କରିବନି? ରାଗିଛ? ଆଉ ଟାଟା କରିବନି? ପାଠ ପଢ଼ିତେ ବସୁନଥିଲା, ସେଥିପାଇଁ ତାଙ୍କ ଉପରେ ଯେତେବେଳେ ବିରକ୍ତ ହେଲି, ସେଥିପାଇଁ ସେ ରାଗିଛନ୍ତି, ମନା କରିଦେଉଛନ୍ତି, ଟାଟା କରିବେନି। କୁନି ପୁଅ, କୁନି ପୁଅ, ତମେ ଯିବ ଗାଡ଼ି କତିକି? ଗାଡ଼ି କତିକି ଯିବ ତମେ? ଟାଟା କଲନି, ବଦମାସି। ତମକୁ ନିଆଯିବନି ଗାଡ଼ି କତିକି। କଥା ପୁଲ ତମେ ମାନୁନ, ତମକୁ ନିଆଯିବନି ଗାଡ଼ି କତିକି। ଟାଟା କଲନି, ତମକୁ ନିଆଯିବନି। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, କେତେବେଳେ ବି ଟାଇମ୍ ହେଇଯାଇପାରେ। ତ ଚାଲ। କି ସେ ପାଟରେ ପକେଇ ଦେଉଛି ଆଖି।
ଆଖି କତିକି ନେଇକି ଯାଉଛି।
ତ ଚାଲ ଚାଲ ଚାଲ। ଟାଟା ଟାଟା। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଗୁରୁବାର 28/5/2026। କେତେ ଜଣ ଭାଇ ଆଜି ଆମର ଆସିଯାଇଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13 ଜଣ। 13 ଜଣ ଭାଇ ଆମର ଆସିଯାଇଛନ୍ତି। ଆଉ ଟାଇମ୍ ଆଉଟ୍ରେ କେହି ଆସିନାହାନ୍ତି। 7:30 ବେଳେ ଏଣ୍ଡ, 7:30 31, 7:31 ହେଲେ ଟାଇମ୍ ଆଉଟ୍ ହେଇଯିବ, 7:30। ଗୁରୁବାର ଆଜି କେତେ ଖଣ୍ଡ ଗାଡ଼ି ପଳେଇ ଯାଇଛନ୍ତି, 13 ଜଣ ଗାଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 8:30। କାଲି ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଟିକେ ବିଶ୍ରାମଗାରରେ ଥଣ୍ଡା ଲାଗୁଛି, ବୁଝିଲେ କି? ନହେଲେ ସେ ପାର୍କିଂ ଏରିଆରେ ଯାଇକି ବସା ଉଠା କରନ୍ତି ଆମର ପିଲାମାନେ ସବୁ, କାହିଁକିନା ସେଠି ଗଛପତ୍ର ଅଛି, ଛାଇ ମୂଳିଆ ଅଛି। ତ ସେଇଠି ଆମର ସବୁ ଗାଡ଼ି ରଖାହେଇଛି, ତ ସେଠି ଯାଇକି ବସା ଉଠା କରନ୍ତି। ଆଜି ଟିକେ ଦେଖନ୍ତୁ ଓଦା ବି ଅଛି। କାଲି ତ ବୁଧବାର ଗଲା, 100 ଟଙ୍କା ବଇନ କରିକି ପଳେଇ ଯାଇଥିଲେ। ଆଜି ଗୁରୁବାର ଅଛି, ଦେଖିବା କେତେ ଟଙ୍କା ଇନକମ୍ ହେଉଛି। ଆପଣମାନଙ୍କୁ ସବୁ ଲାଷ୍ଟରେ ମୁଁ କହିବି। ତ ଚାଲନ୍ତୁ, ଆଜି ଦିନ ସାରା ଦେଖିବା କ'ଣ ହେଉଛି, ଆମ ସହିତ କ'ଣ ଘଟୁଛି। ପୁରା ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ମିଳିବ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବୁଝିଲେ କି? ଗୁରୁବାର ବେପାର ହଉନଉ, ଖେଳଟା ହବ।
ବାପା ଯିବା ଯାଉ।
ନୂଆ ପ୍ଲେୟାର ବସିଲେ।
ଏବେ ଦେଖିବା କ'ଣ କରୁଛନ୍ତି।
ବାବୁ ଗାଁକୁ ହରେଇ ଦବ, ଗାଁକୁ ଦବ, ମତେ ହରେଇ ପାରିବ ନା?
କ'ଣ?
କ'ଣ?
କ'ଣ ବସିଲୁ କ'ଣ?
ହେଲାନି।
ଖାତା ଦେଖୁଛ ନା ଲେଖିବ? ଗାଡ଼ି ଦେଖିକି ସେ ଆଉ ନାଁ ଲେଖିଲାନି, ପଳେଇଛି। ଏତେ ଜୋରରୁ ଖରା ଛାଡ଼ିଛି ରେ। ଉଫ୍, କବାଟ ଖୋଲା ରେ। କୁନିପା, କୁନିପା, ଏ କୁନି ପୁଅ, ଏ ଶୋଇ ପଡ଼ିଛ ନା ଚାହିଁଛ? କବାଟ ଖୋଲ। ଏ ତମେ ଶୋଇନେ କି? ଏ ମାଲୋ, କି ଖରା! ମୁଁ ଆଣିନି ସେଥିପାଇଁ। ଭୀଷଣ ଖରା ହେଉଛି। ସକାଳ ପରେ ଭଡ଼ା ପତ୍ର ହେଇନି, ଗାଡ଼ିଟାକୁ ନମ୍ବରରେ ରଖିଛି, ଆଉ କେମିତି ନେଇକି ପଳେଇ ଆସିବି? ଦେଖିବା, ଖାଇଦେଇକି ଗଣ୍ଡେ ଗନେ ଦେଖିବା ହେଉଛି ବେପାର ପତ୍ର ହେବ। କ'ଣ ଜାଣିଛ? ପରିବା ପତ୍ର ତ କିଛି ଥିଲାନି। ତମେ ଶୋଇକି ଉଠି ସାରିଲାଣି? ହେ ହେ, ଦାନ୍ତ ଦେଖିଦେଲେ। ଶୋଇକି ଉଠି ସାରିଲେଣି କ'ଣ ପଚାରିନି, ଦାନ୍ତ ଦେଖିଦେଲେ। ହଁ, ଆମ କୁନି ପୁଅ ଶୋଇପଡ଼ିଛି। ଉଫ୍। ତ ସାଙ୍ଗମାନେ ଦେଖନ୍ତୁ, ଆମର କୁନି ପୁଅ ଶୋଇପଡ଼ିଛନ୍ତି। ମୁଁ ଯଦି ବଡ଼ ଜୋର ଆବାଜ କରିମି, ସେ ବର୍ତ୍ତମାନ ଉଠି ପଡ଼ିବେ ଆଉ ଦ୍ୱିପହରେ ଶୋଇବେ ନା କାହାକୁ ଶୋଇଦେବେ। ମୁଁ ଖାଇଦେଇକି ଜଲ୍ଦି ଜଲ୍ଦି ଯିମି ଷ୍ଟାଣ୍ଡକୁ, କାହିଁକିନା ଗାଡ଼ି ସିରିଏଲ୍ ଅଛି। ଫେର ସେଇ ତିନି ଜଣଙ୍କ ପରେ ମୋର ନମ୍ବର ପଡ଼ିଛି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 12ଟା 41 ବାଜିଲାଣି। ଏବେ ଘରେ ଆସିକି ପହଞ୍ଚିଲି, କିନ୍ତୁ ଆଜି ଭଡ଼ା ନାହିଁ। ସିରିଏଲରେ ଗାଡ଼ି ଲଗେଇ ଦେଇ ଆସିଛି। ଦେଖିବା, ଖାଇଦେଇକି ଗଲା ପରେ ଯଦି ପଡ଼ିଯାଇଥିବ ସିରିଏଲ୍, ପଡ଼ିବ ନାହିଁ, କାହିଁକିନା ଦୁଇ ଖଣ୍ଡ ବସ୍ ବର୍ତ୍ତମାନ ଅଛି। ବସ୍ ଗଲା ପରେ ଯାଇ ଲୋକ ହେଲେ, ଦୁଇ ଖଣ୍ଡ ଗାଡ଼ି ଗଲା ପରେ ତାପରେ ଯାଇ ମୋର ସିରିଏଲ୍ ପଡ଼ିବ। ଖାଇବା ଆସିଗଲା, ଗରମ ଭାତ, ଆମ୍ବ, ଆଉ ଏଟା କି ତରକାରୀ? ମଟର ଆଳୁ ତରକାରୀ ଆଜି ହେଇଛି। ମଟର ଆଳୁ ତରକାରୀ ହେଇଛି ବର୍ତ୍ତମାନ। ତମେ ଖାଇସାରିଲଣି? ତମେ ଖାଇନ? ଆଉ ଭାତ ଘେନି ଆସ, ଖାଇବ। ତମେ ଯାଉନ, ଶୋଇପଡ଼ିବ। ଖାଇସାରିଲେଣି, ଶୋଇବେ ଯାଅ। ଦ୍ୱିପହରେ ଶୋଇବେନି?
ଉଠ ପଡ଼ ହେଇକି ସେ ଛୁଆକୁ ଉଠେଇଛନ୍ତି।
ଯୋଉ ଶୋଇପଡ଼େ, ଛୁଆକୁ ଉଠେଇବେନି। ଯୋଉ ଥେରିକିଣା ଶୋଇପଡ଼େ, କୁନି ପୁଅକୁ ଉଠେଇବେନି। ନଟର ପଟର ହବନି, ହେଲା ପରେ ସେ ଉଠି ପଡ଼ିବ। ଯୋଉ ଶୋଇପଡ଼େ ଯୋଉ। ତ ସାଙ୍ଗମାନେ, ଗଣ୍ଡେ ଖାଇଦେବା। ଖାଇଦେଇକି ଦେଖିବା, ହବ ଯଦି ରେଷ୍ଟ ନେବା, ନେଇକି ଯିବା, ନହେଲେ ନାହିଁ ପଳେଇବା। ଆଉ ଗାଡ଼ି ଷ୍ଟାଣ୍ଡରେ ରଖିକି ଲିଫ୍ଟ ମାଗିକି ଆଇନି, ନହେଲେ ଷ୍ଟାଣ୍ଡ ପିଲା ଆସିଛନ୍ତି ଆମ ଏଇପଟିକି, ତାଙ୍କରି ସହିତ ଆସିଲି। ଆଉ ଗଲାବେଳେ ଦେଖିବା, ଯଦି ଭେଟ ହେଲେ ତ ପଳେଇଯିବା, ନହେଲେ ନାହିଁ ଲିଫ୍ଟ ମାଗିକି ଯିବା। ତ ଚାଲ, ଆଗେ ଗଣ୍ଡେ ଖାଇଦେବା। ସକାଳ ପୁର ତ ରୁଟି ଖାଇକି ଯାଇଥିଲି ଦୁଇ ପଡ଼ା, ଏବେ ଗଣ୍ଡେ ଖାଇଦେବା। ଆଉ
ଗୁଡ଼ଟା ଆଣିକି ଛାଡ଼ିଲେ।
ବର୍ତ୍ତମାନ ଆମେ ଟିକିଲି ଏଇଖିଣା ଖାଇବା। କୁନି ପୁଅ କେତେବେଳେ ଶୋଇଲେ?
12ଟା।
12ଟାରେ ଶୋଇଲାଣି, ଘଣ୍ଟେ ଦେଢ଼ ଘଣ୍ଟା ଶୋଇଲେ।
ସେ ଦି ସକାଳୁ ଶୋଇଥିଲା।
ଏଥିରେ ପିଆଜ ରସୁଣ ପଡ଼ୁନି କି ତରକାରୀର? ସେଇଥିପାଇଁ କୋଉ ଭଳିଆ ଲାଗୁଛି ଗୋଟା।
ରସୁଣ ଥିଲା।
ପିଆଜ ରସୁଣ ନାହିଁ।
ପିଆଜ ରସୁଣ ନାହିଁ।
ହୁଁ?
ରସୁଣ ନାହିଁ।
ରସୁଣ ନାହିଁ, ପିଆଜ ଅଛି, ଅଦା। ମାନେ କେତେ ଜୋର ଖରା ହେଉଛି ଦେଖନ୍ତୁ, ବହୁତ ଜୋର ଖରା ହେଉଛି। ଉଫ୍, ବର୍ତ୍ତମାନ ଟାଇମ୍ 2ଟା ବାଜିଛି। ଦେଖନ୍ତୁ ଖରା ବି ଖରା ହେଉଛି। ଆମର ସେଠି ଜଣେ ଭାଇ, ଆମର ଅଖ ଭାଇ, ସିଏ ଅପେକ୍ଷା କରିଛନ୍ତି ଲୋକମାନେ କେତେବେଳେ ଆସିବେ ପ୍ୟାସେଞ୍ଜର, ତାଙ୍କୁ ନେଇକି ଯିବା ପାଇଁ। ତ କ'ଣ କରିବା ଆଉ, ଖାଇ ପିଇ ଦେଇକି ଆସିକି ବସିଛି। ନମ୍ବର ପଡ଼ିଛି ଯେତେବେଳେ, ନମ୍ବର ଆହୁରି 2 ଜଣଙ୍କ ପରେ ଅଛି ମୋର। 2 ଜଣଙ୍କ ପରେ, 2 ଜଣ ଗଲା ପରେ ଯାଇକି ମୋର ପଡ଼ିବ। ମୁଁ ଟିକେ ଖାତା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, 2 ଜଣ ଗଲା ପରେ ଅଖ ଭାଇ ଅଟୋ, ତାପରେ ବାବୁନା ଭାଇ ଅଟୋ, ତାପରେ ଏସବୁ ପଳେଇ ଯାଇଛନ୍ତି, ତାପରେ ମୋର ପଡ଼ିବ। ଗୁରୁବାରର ବୋଇନି ହବ ନା? ଗାଡ଼ିଟାକୁ ଟିକେ ଆଗ ପଛ କରିଦିଅନ୍ତୁ ଦେଖିଆ। ଗୁରୁବାର ଆଜି ଲକ୍ଷୀ ଛାଡ଼ିଗଲେ ନା କ'ଣ? ଗାଡ଼ିଟାକୁ ଟିକେ ଆଗ ପଛ କରିଦିଅ। ଚକ ଫକର ପାଣି ଆଣିକି ନହେଲେ ମୋତେ ମାରିଦେଇଛୁ। ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 6:30। ସେଇ ଗାଡ଼ିଟା ଗଲା ପରେ ତାପରେ ଯାଇକି ମୋ ନମ୍ବର ପଡ଼ିବ। ସକାଳ ପରେ ବସି ବସିକି ଆଜି ପର୍ଯ୍ୟନ୍ତ ଦିନରେ, ଗୁରୁବାର ଦିନରେ ବୋଇନି ହେଇପାରିଲା ନାହିଁ। କ'ଣ କରିବା ଆଉ? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 6:30 ବାଜିଲାଣି, କିନ୍ତୁ ଗୁରୁବାର ଦିନରେ ଆଜି ବୋଇନି ହେଇପାରିଲା ନାହିଁ ଟଙ୍କାଟେ। ତ କ'ଣ କରିବା ଆଉ, କେମିତି କ'ଣ ଚଳିବା? ଘରେ ବି ଟିକିଲି ଦେଇଥିଲେ ଏବେ ଏକ ସଉଦା ଆଣିବା ପାଇଁ। ତ ଆଜି ଦିନ ସାରା ବୋଇନି ତ ହେଇପାରିଲା ନାହିଁ, କ'ଣ କରିବା ଆଉ? ଖାଇବା କ'ଣ ଛାଡ଼ିଦେବା? ନାହିଁ। ତ ସଉଦା ଯାହା ବି ହଉ କମ୍ ବହୁତ ନେଇକି ଯିବା। ତ ଆଉ କ'ଣ କରିବା? ସଞ୍ଜ ହେଇଗଲାଣି, ବର୍ତ୍ତମାନ 6:30 ବାଜିଗଲାଣି। କ'ଣ କରିବା, ନେଇକି ଯିବାକୁ ପଡ଼ିବ ଆଉ। ଘରେ ବି କିଛି ନାହିଁ, ପନିପରିବା ହେନତେନ କିଛି ବି ନାହିଁ। ତ ଯାହା ବି ହଉ କମ୍ ବହୁତ ନେଇକି ଯିବା। ତ ଚାଲ ଦେଖିବା, ଚାର୍ଜ ତ ନାହିଁ, କିଛି ସମୟ ଦେଖିବା, ବସେଇଦେବା, ଚାର୍ଜ ହେଇଯାଉ, ତାପରେ ଯିବା ସଉଦା କରତେ ମାର୍କେଟକୁ। ଦେଖିବା କ'ଣ କମ୍ ବହୁତ ନେଇକି ଯିବା। ଆଉ କ'ଣ ଆଉ କରିବା? ଦିନ ସାରା ବସି ବସିକି ବୋଇନି, ଟଙ୍କାଟେ ପଇସା ବି ବୋଇନି ହେଲା ନାହିଁ। ତ ଛାଡ଼, ଆଜି ଭାଗ୍ୟରେ ନାହିଁ। ସବୁବେଳେ ବେପାର ହେଉଛି, ଦିନେ ଅଧେ ନହେଲେ କ'ଣ ଆମେ କ'ଣ ଖାଇତେ ପାଇବାନି ନା କ'ଣ? କ'ଣ କରିବା ଆଉ? ଚାଲ ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଗୋଟେ ଭଡ଼ା ମିଳିଗଲା। ବେଶୀ ଦୂର ନୁହେଁ, ସର୍ଟ କଟ୍ ଭଡ଼ା, ସର୍ଟ ଭଡ଼ା। ମୁଁ ତାଙ୍କରି ଗାଁ ଭିତରେ ଯାଉଛି, ଆପଣ ଟିକେ ଭିଜୁଆଲ୍ ଦେଖିନିଅନ୍ତୁ ତାଙ୍କ ଗାଁର ଦୃଶ୍ୟ। ଏବେ ଯିବା ମାର୍କେଟକୁ ସଉଦା କରିବା ପାଇଁ। ସଉଦା କରିସାରିଲା ପରେ ତାପରେ ଯାଇ ଯିବା ଘରକୁ। ଆଉ ବେଶୀ ଦୂର ନୁହେଁ, ପାଖରେ ପାଖରେ ମୁଁ ଭଡ଼ା ଆସିଛି। ଗାଁର ଟିକେ ଭିଜୁଆଲଟା ଦେଖିବା। ବଡ଼ ଡେଞ୍ଜର ଏରିଆ, ଖାଲି ଖାଲ ଖାଲ ରାସ୍ତା। ଖାଲି ଖାଲ ଖାଲ ରାସ୍ତା, ବଡ଼ ଡେଞ୍ଜର ଗାଁ ଇଏ, ଖାଲି ଖାଲ। ତ ଚାଲ ଯିବା, ଗାଡ଼ି ଚଲେଇବା ପାଇଁ ବଡ଼ ଅସୁବିଧା ହେଉଛି। ମାର୍କେଟରେ ସଉଦା କରିକି ତାପରେ ନେଇକି ଯିବା।
ମାନେ ଫାଇନାଲି ବହିନୀ ହେଇଗଲା ଆମର ଗୁରୁବାରରେ ଆଜି। ତ ଏବେ ଯିବା ମାର୍କେଟକୁ ସଉଦା କରିବା ପାଇଁ। ହାତରେ ଦେଖନ୍ତୁ ବ୍ୟାଗ୍। ଏବେ ଚାଲନ୍ତୁ, ଆମର ଷ୍ଟାଣ୍ଡରେ ପାର୍କିଂରେ ଗାଡ଼ି ଲଗେଇଦେଲି। ଏବେ ଯିବା ମାର୍କେଟକୁ ସଉଦା କରିବା ପାଇଁ। ତ ଚାଲ। ଫୁଟଣ 10 ଟଙ୍କାର, ଚିନି 500, ବାସନ ମଜା ସାବୁନ ଗୋଟେ ଦିଅ, ଲୁଣ ଗୋଟେ ଦିଅ, ଚୁଡ଼ା କିଲୋ ଦେଇଦିଅ। ହିସାବ କର, ଚୁଡ଼ା କିଲେ, ଲୁଣ ଗୋଟେ, ଚିନି 500, ଚିନି 500, ଫୁଟଣ 10 ଟଙ୍କାର, ଆଉ ବାସନ ମଜା ସାବୁନ 2ଟା 5 ଟଙ୍କିଆ, ଆଉ ଧୂପ ଗୋଟେ। ସମାଜରେ ଦେଇଦେବ। ଆଜ୍ଞା, 104। ତ ସାଙ୍ଗମାନେ, ଏବେ ଚାଲ ଫେସ୍ ୱାଶ୍ ହେଇକି ଖାଇବା। କ'ଣ ରୋଷେଇ ହେଇଛି ସନ୍ଧ୍ୟାବେଳେ, ରାତିରେ କ'ଣ ରୋଷେଇ ହେଇଛି ଖାଇବା ଗଣ୍ଡେ। ତ ଚାଲ, ଆମ ପିଲା ଛୁଆ ତ ସବୁ ଶୋଇ ସାଇ ପଡ଼ିଲେଣି, ଆଉ କ'ଣ କରିବା ଆଉ, ଚାଲ। ତ ଖାଇବାକୁ ଏବେ ଆସିଗଲି, ଏବେ ଖାଇବା। ଦେଖନ୍ତୁ କ'ଣ ହେଇଛି ରାତି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ରାତି ହେଇଗଲାଣି। ତ ଦେଖନ୍ତୁ ଖାଇବା କ'ଣ ହେଇଛି, ରୁଟି ଆଉ ସୁଜି। ଆମ ଟିକିଲିର ବି ସେଇଆ, ରୁଟି ସୁଜି ସେ। ଆଜି ଗୁରୁବାର, ରାତିରେ ଭାତ ଖାଇବେନି, ରୁଟି ଖାଇଛନ୍ତି। ତ ଘରେ କିଛି ପରିବା ନଥିଲା, ସେଥିପାଇଁ କିଛି ତରକାରୀ ରନ୍ଧା ହେଇନି, ସେ ରୁଟି ସୁଜି ଆଜି ଖାଇବା। ଡେଲି ରାତିରେ ମୁଁ ତ ରୁଟି ଖାଏ, କିନ୍ତୁ ଆଜି ତରକାରୀ ନାହିଁ, ସୁଜି ଅଛି। ତ ଏହା ଥିଲା ଆଜି ଗରିବ ଲାଇଫଷ୍ଟାଇଲର କିଛି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆଉ ଫେର ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବିଦାୟ ନେଉଛୁ, ବହୁତ ଟାଇମ୍ ହେଇଗଲାଣି ସାଙ୍ଗମାନେ, 9ଟା ବାଜିଗଲାଣି ବର୍ତ୍ତମାନ ଟାଇମ୍। ହଁ, 9ଟା 4 ହେଇଗଲାଣି, 9ଟା 4 ହେଇଗଲାଣି ବର୍ତ୍ତମାନ ଟାଇମ୍। ଏବେ ବିଦାୟ ନେବା, ୟାକୁ ଏଡ଼ିଟିଂ ଫେଡ଼ିଟିଂ କରିବା। ହବ ଯଦି ଏଇଟା କାଲି ଆସିବ, ଆଜି ତ ଆଉ ଆସିପାରିବନି, 9ଟା ଟାଇମ୍ ହେଇଗଲାଣି। ଆଉ ଏଡ଼ିଟିଂ କରିବା ପାଇଁ ମିନିମମ୍ 2-3 ଘଣ୍ଟା ଲାଗୁଛି। ଏଡ଼ିଟିଂ କରିବା ଆଜି ରାତିରେ ମୁଁ ଭାବୁଛି ମିନିମମ୍ ମୋତେ ହେଇଯିବ ବୋଧେ 10ଟା 11ଟା ରାତି ହେଇଯାଇପାରେ। ତାପରେ ଯାଇ କାଲି ଏଟାକୁ ପୋଷ୍ଟ କରିବା ସକାଳେ, ଆପଣମାନେ ଦେଖିବେ। ତ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ବିଦାୟ ନେଉଛି, ବାଏ ବାଏ, ଟେକ୍ କେୟାର।